ପ୍ରିପାରେସନ୍ ଲଗେଇଦେଲେଣି ତାଙ୍କ ପିଲା ପାଇଁ ନେବା ପାଇଁ ବି, ଏ ଯେଉଁ ପିଲାଙ୍କୁ ଧରିବା ପାଇଁ ତ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ଆମେ ଦୁଇ ଜଣ ବି ଏବେ ଭଲ ଅଛୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଦୁଇ ଜଣ ପୁଣି ମିଶିଗଲୁ। ଆଉ ଏଇଟା ବହୁତ ଦିନର କଣ୍ଟ୍ରୋଭର୍ସି ପରେ ଆମର ଏଇଟା ସେକେଣ୍ଡ ବ୍ଲଗ୍। ଆଉ ଅଧିକ କମେଣ୍ଟ ଆସୁଛି, ଭାଇ ଘର ଅସନା ଅଛି, ଭଲ ନାହିଁ, ଇଏ ସିଏ। ଭାଇ ଦେଖନ୍ତୁ, ଆମର ଏଇଟା କାମ ଜାଗା ପୁରା ଟୋଟାରୁ ବାରିପଟଟା ଆମର କାମ ହେଉଛି। ଏଇଟା ବେପାର, ବେପାରୀ ମାନେ ବାବା ଆମର ବିଜନେସମ୍ୟାନ୍, ତ ସେଥିପାଇଁ ଘରଟା ଯାକ ଜିନିଷପତ୍ର ତ ମିକ୍ସଚର୍ ତିଆରି ହେଉଛି, ସବୁ ଭାଟି ବସିଛି, ତ ସେଥିପାଇଁ ଘର ଟିକେ ଅସନା ରହୁଛି।
କାମ ହେଉଛି।
ମାନେ ଅସନା ମାନେ କ'ଣ କହିଲେ, କଳା କଳା ଦାଗ ଦାଗ, ସେ ଛାଡ଼ି ହେଉନି। ତ ଏବେ ଆମେ ନୂଆ ଘରକୁ ସିଫ୍ଟ ହେଇଯିବୁ। ଆଉ ନୂଆ ଘରକୁ ସିଫ୍ଟ ହେଲେ ଆପଣମାନଙ୍କୁ ନିହାତି ଦେଖିବୁ। ଆଉ ତ ସମସ୍ତଙ୍କର କମେଣ୍ଟ ଆସୁଛି କି ରଶ୍ମିଙ୍କର ଏବେ କେତେ ମନ୍ଥ ଚାଲିଲା, ତୁମର ଝିଅ ହେବ ନା ପୁଅ ହେବ? ଆଉ କିଛି ଜଣ କହି ବି ଦେଉଛନ୍ତି କ'ଣ ହେବ କ'ଣ ନାହିଁ ତ ଆମେ ଆଗକୁ କିଛି ଗୋଟେ ସ୍ପେଶାଲ୍ ଡେ ଆସୁଛି ଆମ ପାଇଁ, ତ ଆମେ ସେଇଥିପାଇଁ ଯାଉଛୁ ଏବେ ବାହାରକୁ କିଛି ରଶ୍ମିଙ୍କ ପାଇଁ ଆଉ ଜେଜେମାଙ୍କ ପାଇଁ କିଛି ଆଣିବା ପାଇଁ।
କମେଣ୍ଟରେ।
ତ ଚାଲନ୍ତୁ, ଆମ ଫୁଲବାଣୀର ମାର୍କେଟ ଟିକେ ବୁଲିବା ଆଉ ରଶ୍ମିଙ୍କ ପାଇଁ କ'ଣ ଆସୁଛି ଆଉ ରଶ୍ମିଙ୍କୁ କେତେ ମନ୍ଥ ଆସିଲା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜଣେଇବି। ଆଉ କ'ଣ କ'ଣ ସବୁ ଆମ ଭିତରେ ହେଇଥିଲା, କ'ଣ ନାହିଁ, ସବୁ କହିବା। ତ ଚାଲନ୍ତୁ ଆଗକୁ ବଢ଼ିବା।
ଏବେ ମଲ୍ ପହଞ୍ଚିଗଲୁ। ତ ଛୁଆ ଯାଇଛନ୍ତି ମମିକି ଆଣିବା ପାଇଁ, ମୁଁ ଏଠି ପହଞ୍ଚିଗଲି। ଛୁଆ ଆସନ୍ତୁ, ଦେଖିବା କ'ଣ କରିବା କ'ଣ ନାହିଁ। ଅଛି ତ ଶାଢ଼ୀ ଦେଖୁଛି, ତ ଛୁଆ ଆସନ୍ତୁ, କେଉଁଟା କେଉଁଟା ଦେଖିବେ, ତ ଭଲ ଲାଗିଲେ ନେବୁ। ମୁଁ ଏଠି ବଇଛି, ତ ଶାଢ଼ୀ ବି ଦେଖୁଥିଲି, ପସନ୍ଦ କିଛି ହେଉଛି, ଦେଖିବା। ମମି ଆସନ୍ତୁ, ଦେଖିବା। ମମି ଆଉ ଛୁଆ ଆସିଲେ ଏକା ମୁଁ ସିଲେକ୍ସନ୍ କରିବି, କାହିଁକିନା ମୁଁ ଶାଢ଼ୀ ପସନ୍ଦ କରିପାରେନି। ତ ସିଏ ଆସିଲେ ଏକା କରିବେ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବୁ? ଚାଲନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିବେ। ଆପଣଙ୍କୁ ମଲ୍ଟା ଦେଖେଇବି, ବୁଲେଇକି ଦେଖିବି।
ଏବେ ଆସିକି ଆମର ଫୁଲବାଣୀରେ ଗୋଟେ ନୂଆ ମଲ୍ ଖୋଲିଛି, ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ତାଙ୍କର କିଣାକିଣି ଚାଲିଛି। ଆମର ଆଗକୁ ଗୋଟେ କହୁଥିଲି ଆପଣଙ୍କୁ ଫଙ୍କସନ୍ ଆସୁଛି, ତ ଗୋଟେ ପୂଜା ଅଛି, ତ ସେଇଥିପାଇଁ ଆମେ କିଛି କିଣିବାକୁ ଆସିଛୁ। ଦେଖନ୍ତୁ, ଶାଢ଼ୀ ଚଏସ୍ କରୁଛନ୍ତି ବସିକି। ତାଙ୍କୁ ଆଗ ଛାଡ଼ିକି ପଳେଇଥିଲି, ତାପରେ ଯାଇକି ମମି ଧରିକି ଆସିଲି। ସୋ ଏଇଠି ତାଙ୍କର ଶାଢ଼ୀ ଦେଖା ଦେଖି ଚାଲିଛି। ଫାଷ୍ଟ ଏବେ ରଶ୍ମିଙ୍କର ଶାଢ଼ୀ ଦେଖାହେଉଛି, ଆଉ ଦେନ୍ ତାପରେ ଯାଇକି ଜେଜେମାଙ୍କର ଦେଖିବା। ଏ ଝିଅମାନେ ଯେତେ ଦେଖିଲେ ବି ତାଙ୍କୁ ପସନ୍ଦ ଆସିବ ନାହିଁ, ମୁଁ ଜାଣିଛି। ଏଇଟା କିନ୍ତୁ ମସ୍ତ ଅଛି ଛୁଆ। ଆରେ ଭଲ ଲାଗୁଛି କିନ୍ତୁ। ଏବେ ଇନଷ୍ଟାରୁ ଯେଉଁଟା ଆସିବ, କେମିତି ଏଇଟା ଆସିବ?
ଇନଷ୍ଟାରୁ ଆସିଥିଲେ ଏଇଗୁଡ଼ା ବହୁତ ଏଇ ଟାଇପ୍ର ହିଁ ଅଛି, ମିଳୁଛି ନା।
ଯେତେ ଚଏସ୍ କଲେ ବି ତାଙ୍କର କେତେବେଳେ ଚଏସ୍ ଜମାରୁ ସରିବନି, ତାଙ୍କର ଚାଲିଥିବ ଆଗା ଦେଖା। ମଲ୍ଟା ତାକୁ ଭୁଲିଦେବେ ସିନା, ତାଙ୍କର ଚଏସ୍ ସରିବନି। ଆଉ ମୋ ଜେଜେମାଙ୍କ ପାଇଁ କିଛି ନେବାର ଅଛି, ଦେଖିବା ଜେଜେମାଙ୍କ ପାଇଁ ଏଠି କ'ଣ ମିଳୁଛି। ଆମକୁ ଟିକେ ବଜେଟ୍ କମ୍ ଭିତରେ। ମୋତେ ଏଇଟା ବହୁତ ହି ପସନ୍ଦ ହେଇଛି, କିନ୍ତୁ ରଶ୍ମିକି ପସନ୍ଦ ହେଉନି। ଛୁଆ, ଏଇଟା ନେଇଯାଅ, ମ୍ୟାଚିଂ ମ୍ୟାଚିଂ ଟିକେ ହେବ ମୋତେ ଲାଗୁଛି। ବସ, ତମେ ବସୁନ। ଆରେ ବସ। ସୋ ଗୋଟେ ମାତ୍ର ଚଏସ୍ ହେଇଛି ତାଙ୍କର, ଆଉ ନାହିଁ। ଏପଟେ ଫ୍ୟାନ୍ସି ବା, ଏପଟେ ଫ୍ୟାନ୍ସି। ଏଗୁଡ଼ା ଡେଲି ୟୁଜ୍ ପାଇଁ ବି ଭଲ। ଆଉ ନର୍ମାଲ୍ ଦରକାର ବୋଲେ ମୁଁ ଯେଉଁଟା ଚଏସ୍ କଲି, ମୋତେ ସେଇଟା ହିଁ ଭଲ ଲାଗୁଛି। ଆଉ ଏଇଗୁଡ଼ାକ ନାହିଁ ନା। କେମିତିଆ? ଆରେ ସିଏ ବା ସେଠି ମମି ଆମା ପାଇଁ ବାଛା ହେଉଛି ସେପଟେ। ଦେଖନ୍ତୁ, ଆମ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ଭଲ ଦେଖାଯାଉଛି, ଆରିଆନ ନା ରଶ୍ମି, ନିହାତି ଭାବରେ କମେଣ୍ଟ କରିବେ। ଓଢ଼ଣାଟା ଦେବାକୁ କହିଥିଲି ବା। ତମେ କ'ଣ ଗଜପତି ମୁଣ୍ଡି? ତ ରଶ୍ମି ମଲ୍ରେ ଆଉ ବେବିମାନଙ୍କର ଜିନିଷ ଦେଖିକି ରହିପାରିଲେନି, ଆଉ କହିଲେ ଆମେ ନେବା ବୋଲି ଜିଦ୍ ଲଗେଇଲେ। ଆଉ ଏଇଠି ତାଙ୍କର ଚାଲିଛି ଦେଖା ଦେଖି ସବୁ। ଆଉ ଚଏସ୍ ମମି କହିଲେ କି ନାଇଁ, ଏବେ ଥାଉ, ଆଉ ମାସେ 2 ମାସ, ଏବେଠୁ ବେଶୀ ଏକ୍ସାଇଟେଡ଼୍ ହେଲେ ଭଲ ନାହିଁ।
ପରେ ନେବ। ତ ରଶ୍ମି ଦେଖିକି ସବୁ ଯାକ ବହୁତ ଖୁସି ହେଲେ। ଆଉ ସିଏ ଆହୁରି କ'ଣ ଏଇଟା ଦେଖିଦେଇ କ'ଣ ଗୋଟେ ବକର ବକର ହେଉଛି, କହୁଛି ସେଇଟା ଦେଖିବା ପାଇଁ ଚାଲ ଯିବା ତା ପଛରେ ପଛରେ, ସେ କ'ଣଟା କହୁଛି ଦେଖିବ। ଆଉ ଏଇଠି ଆଉ ଗୋଟେ କୁନି ଝିଅଟେ ଦେଖୁଛି, ଏଇ ସିଏ ଦେଖୁଛି ରଶ୍ମିକି, ଦେଖୁନା ସେ ଥୋଉ ଥୋଉ ତାଠୁ ଛଡ଼େଇ ଆଣିଲା। ଏ ଇଏ ଗୋଟେ ନିଜକୁ ମୁଣ୍ଡି ଭାବୁଛି ଆଉ। ହଁ, ସତ ତ କ'ଣ?
ବଢ଼ିଆ ଲାଗୁଛି।
ତ ଏବେଠୁ ଆମର ସବୁ ଜିନିଷ ରଶ୍ମି ଦେଖିକି ରେଡ଼ି କରିକି ଏଇଠି ଯାଉଛନ୍ତି। ଯାହା ଯାହା ଦେଖିଛନ୍ତି ସବୁ ମୋର ବେବି ହେଲା ପରେ, ଆମର ବେବି ହେଲା ପରେ ଆମେ ନିହାତି ଭାବରେ ଆସିକି କିଣିବୁ। ଏଇଠି ମୁଁ ବି ଆଉ ରହିପାରିଲିନି ଏ ଜିନିଷ ଦେଖିକି। ଆଉ କେମିତି ମୋ ବେବିକି ମୁଁ ମାନେ ଏଇଥିରେ ନେବି ସେଇ ଜିନିଷ ଡିସ୍କସନ୍ କରୁଛି। ମୁଁ ଏଇଟା ଦେଖିକି ଆଉ ରହିପାରିଲିନି।
ବ୍ୟାଗ୍ ମାନେ ଜାଣିନାହାନ୍ତି ବ୍ୟାଗ୍ କେମିତି
ଏଇଟା କେମିତି ପଶାଯିବ କ'ଣ ମୁଁ ଜାଣିପାରୁନି, କେଉଁଟା ଉପର କେଉଁଟା ତଳ। ଫାର୍ଷ୍ଟ ଟାଇମ୍ ତ ଦେଖୁଛି, ଛୁଆ ପ୍ରଥମ ଥର ଧରିବି ତ ଏବେଠୁ କନଫ୍ୟୁଜ୍, ତ ଏବେଠୁ ଶିଖିବା ଦରକାର। ମୁଁ ଜାଣିପାରୁନି ଏଠି କେଉଁଠି ହାତ ଗଳେଇବି, କେଉଁଠି ବେକ ଗଳେଇବି, କେଉଁଠି ମୁଣ୍ଡ ଗଳେଇବି।
ତୁମେ କେମିତି ଧରିଛ ଦେଖୁନ ଫାଷ୍ଟ।
ସିଧା ତ ଏଇଟା ତମକୁ ଫାଷ୍ଟ ଧରିକି ବୁଲେଇବି, ତାପରେ ଯେଉଁ କଥା।
ମୁଁ ପଶିବିନି ତା ଭିତରେ।
ନାଇଁ ନାଇଁ ନାଇଁ, ଆଗ ଏଇଥିରେ ପଶିବନି।
ଆଗ ସେଇଟା ନା, ଆଗ ସେ ବେଲ୍ଟଟା ବାନ୍ଧିବାର ଅଛି, ତାପରେ ଭିତରେ ପଶିବ।
ଆଚ୍ଛା, ଏମିତି? ଆରେ, ଏମିତି ହେଲେ ତ ଭଲ କଥା। ହଉ, ଏଇଟା ନେବା ନେବା ନେବା, ଏଇଟା ନିହାତି ଭାବରେ ନେବା। ଆମେ କିଛି ନାହିଁ, ରଶ୍ମିଙ୍କ ପାଇଁ ଖାଲି ନିଆ ହେଲା ଆଉ ବାବାଙ୍କ ପାଇଁ ନିଆ ହେଲା।
ମୋ ସ୍ୱାମୀ ଅନଲାଇନରୁ ମଗେଇ ଦେଇଛନ୍ତି। ମୋ ସ୍ୱାମୀ କି ଅଫଲାଇନ୍ ଜିନିଷ କିଛି ଭଲ ଲାଗେ।
ଆଉ ଖାଲି ଜେଜେବାପାଙ୍କ ରହିଲା, ବାପା ଧରିକି ଆସିବେ ଜେଜେବାପାଙ୍କୁ, ସେ ଦେଖିକି ନେବେ। ଆଉ କାରଣ ଏବେ ଆମର ଏଇଟା ନିହାତି ଦରକାର, ଆମର ଘରର ଗୋଟେ ପୂଜା ଥାଏ। ଆଉ ଯେହେତୁ ଆଗକୁ ଖୁସି ଖବର ଆସୁଛି, ସେଥିପାଇଁ ଆପଣ ଜାଣିଛନ୍ତି ଖୁବ୍ ପୂଜା। ଆଉ ମୁଁ ଆପଣଙ୍କୁ କହିବି ତ ସବୁ ସରିଲା ପରେ, ବିଲିଂ ହେଲା ପରେ ବି ଆହୁରି ତାଙ୍କର ଚାଲିଛି। ଆହୁରି ଏତିକି ବିଲିଂ ଚାଲିଛି ଆମର। କେଉଁଟା?
ବ୍ଲାଉଜ ବି ବଢ଼ିଆ ଡିଜାଇନ୍ ଅଛି।
ବଢ଼ିଆ ଅଛି ତ। ଏବେ କିଣାକିଣି ସବୁ ସରିଲା, ଆମେ ଏବେ ଚାଲିଲୁ ଘରକୁ। ଘରକୁ ନାହିଁ, ଆହୁରି କାମ ଅଛି। ଜେଜେମାଙ୍କ ପାଇଁ ଏବେ ନେବାର ଅଛି, ଆହୁରି ତାଙ୍କ ପାଇଁ ଚୁଡ଼ି ନେବାର ଅଛି। ପୂଜା ପାଖେଇ ଆସିଲାଣି, ତ ଚାଲ ଦେଖିବା ଆଉ ଚୁଡ଼ି ଫୁଡ଼ି କ'ଣ ନେଉଛନ୍ତି। ଭାଇ, ଝିଅମାନଙ୍କ ସହିତ ବୁଲିଲେ ଭାରି ବିଜାର। ତାଙ୍କର କ'ଣ ଏଇଟା ଗୁପଚୁପ୍ ଖିଆ ସଇଲା, ସବୁ ଜିନିଷ ହେଲା, ଗୁପଚୁପ୍ ଖିଆ ସଇଲା। ମମି, ଆଜି ଲିକୁନରେ ମୁଁ ଇଏ କରିବି ବାଡ଼ିଆ ଡାଲମା, ବାଡ଼ିଆ ଡାଲମାକୁ ଭାତ ମୋ ସାଙ୍ଗ ଘରେ ଆଜି ଖିଆ ହେବ ରାତିରେ। ପହଞ୍ଚି ଦେଖନ୍ତୁ କେତେ ସୁନ୍ଦର ଭାବରେ ମମି ଗଛ ଲଗେଇଥିଲା, ଫୁଲ ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଦୁଇଟା ଯାକ ଏଇଟା ଦେଖନ୍ତୁ ଆମ ବାରିପଟଟା କେମିତି ହେଇଛି। ସେ ବେଦନା ଗଛରେ ସବୁବେଳେ ବେଦନା ଫୁଲ। ଆଉ ଏଇଟା ମମି କଖାରୁ ଗଛ ଲଗେଇଛନ୍ତି। ଆଉ ଏଇଠି ଆମର ସବୁ କାମ ପାଇଁ ଜିନିଷ ଥୁଆ ହେଇଛି। ଆଉ ସବୁ ଯାକ ଏଇଠି ଶୋଇଛନ୍ତି, ଦେଖନ୍ତୁ ଏଇଠି ସବୁ ଯାକ ଶୋଇଛନ୍ତି। କ'ଣ ନାଇଁ, ତମେ ଖାଇଦିଅ, ମୁଁ ଖାଇବିନି। ଆମର କ'ଣ ଖାଇବା ହେଇଛି? ଭାତ, ଡାଲି ଆଉ ଜହ୍ନି ଆଳୁ ଭଜା। ଆଉ ଏଇଟା ହେଲା କ'ଣ? ଆଳୁ ଚଟଣି ନାହିଁ, ଆଳୁ ଚକଡ଼ା, ଚିନି ଆଉ ଦହି। ନା।
ପାଣି।
ହଁ, ଏବେ ମୁଁ ମୋର ଦୋକାନ ବାହାରିଲି। ଦେଖନ୍ତୁ, ମୁଁ ମୋର ଦୋକାନ ବାହାରିଲି ଆଉ ରଶ୍ମି ରହିଲେ ଘରେ। ବର୍ଷା ବି ହେଲାଣି ବହୁତ ଜୋରେ, ଦେଖା ଜଣା ତ ପଡ଼ୁନି। ଆମର ଟିଣ ଏଇଟା ବାରିପଟା ତ ଟିଣ ଲାଗିଛି। ଆଉ ଏଇଟା କ'ଣ? ଏ ହେ, କ'ଣ ହେଲା? କ'ଣ ହଉ, କ'ଣ କହିବ?
ଖାଇ ହଉନି।
କ'ଣ ଦେଖିକି ଆସିଲ?
କ'ଣ ଦେଖିକି ଆସିଲି? ମହଲ ବୁଲିଲି ବହୁତ ଦିନ ପରେ। ତାପରେ ମୁଁ ଦେଖିକି ବୁଲିକି ମାଇଣ୍ଡଟା ଫ୍ରି ହେଇକି ଆଇଲା, ଜାମ୍ ଭଳିଆ ଲାଗୁଥିଲା। ତାପରେ ଦୂରେ ଏଠି ଫୁଟୁକା ହେଇଯାଇଛି ଯେ ଖାଇପାରୁନି, ଉଡୁଛି ଖାଲି।
ଚୋବେଇଦେବି। ତ ରଶ୍ମି କ'ଣ କ'ଣ କରୁଛନ୍ତି ଆପଣଙ୍କୁ ନିହାତି ଜଣାଇବେ। ଆଉ ମୁଁ ଚାଲିଲି ଦୋକାନ। ଆଉ ଦୋକାନରେ ମୁଁ କ'ଣ କରୁଛି, ଯଦି ହେବ ପାରିବି ତାହେଲେ ଭିଡ଼ିଓ ବନେଇବି। ଓକେ।
ବର୍ଷା ଯୋଗୁଁ ପଳେଇଛନ୍ତି, ତ ମୁଁ ଏଇଠି ଉଠିକି ଆସିକି ଏଇଠି ବଇଛି। ବର୍ଷା ବି ହେଉଛି, ତ କ'ଣ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ମୁଁ ଏବେ ଶୋଇଥିଲି, ଉଠିଲି, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି।
ହେ ଗାଇଜ୍, ମୁଁ ପୁରା ମାନେ କ'ଣ କହିଲେ, ଦୋକାନରେ ବସି ବସି ପୁରା ବିରକ୍ତ ହେଇଗଲିଣି। ବହୁତ ଟାଇମ୍ ମାନେ ପୁରା ଦିନ ଯାକ ବସିବାକୁ ପଡ଼ୁଛି। ବେଳେବେଳେ ଖାଇବା ପିଇବା ବି ଠିକ୍ ହେଉନି ଆଉ ବହୁତ ଟେନସନ୍ରେ ରହୁଛି। ଆଉ କିଛି କିଛି ଆମର ରହିଯାଇଛି ଟେନସନ୍, ଆସ୍ତେ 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 କ୍ଲିଅର୍ ହେଇଯିବ ସେସବୁ। ମୁଁ ଚେଷ୍ଟା କରୁଛି କ୍ଲିଅର୍ କରିବା ପାଇଁ। ଆଉ ଟିକେ ସବୁବେଳେ ଆମେ ଦୁଇ ଜଣ ଯେମିତି ଭଲସେ ରହିପାରିବୁ, ସେମିତି ଚେଷ୍ଟା କରୁଛି। ଆଉ ଆମର ଆସୁଥିବା ବେବି ବି ଯେମିତି ଭଲସେ ରହିପାରିବ। ଆଉ ଏପର୍ଯ୍ୟନ୍ତ ଖାଇନି, ଭୋକ ବି ହେଲାଣି। ଆଉ ଦୋକାନରେ ବସି ବସି ନା ଦୋକାନ ଜିନିଷ ଖାଇବା ପାଇଁ ହିଁ ଇଚ୍ଛା ହେଉନି। ଆଉ କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ଯେ, ବଟ୍ କୋଲ୍ଡ ଡ୍ରିଙ୍କ ପିଇବିନି, କାରଣ ମୋର ପେଟ ବହୁତ ଜୋରେ ଗ୍ୟାସ୍ ହେଇଯାଇଛି 2-3 ଦିନ ହେଲା। ତ ଆଜି ମୋର ଗୋଟେ ସାଙ୍ଗରେ ଟିକେ ସେ କହିଲା, ସାଙ୍ଗ, ମୁଁ ଆଜି ଟିକେ ବାଡ଼ିଆ ଡାଲମା କରୁଛି ଆଉ ଆସିବୁ ଖାଇବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆସିବି। ତ ବାବା ଦୋକାନକୁ ଆସିଲେ ମୁଁ ଯିବି ଆଉ।
ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ କ'ଣ କହିବି ଭାବୁଛି, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ କହିବି କ'ଣ ନାହିଁ ନିଜେ ବି ଜାଣିପାରୁନି। ତ ଆଉ ଗୋଟେ ଜିନିଷ, ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ, ଆପଣ କମେଣ୍ଟରେ କୁହନ୍ତୁ ଯେ କେମିତି ବ୍ଲଗ୍ ବନେଇଲେ ଭଲ ହେବ, ଯେହେତୁ ଏତେ ଦିନ ପରେ ଷ୍ଟାର୍ଟ କରୁଛୁ। ଆଉ ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ ଆଉ ଆଗ ଭଳି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣମାନେ ରୋଷେଇ ବି ଦେଖେଇବି। ଆଉ ଡେଲି ରୁଟିନ୍ ତ ଆପଣମାନେ ଦେଖିଲେ, ତ ଦିନ ଯାକ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାତ୍ରାରେ ଦେଖିବେ। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ ଏବେ ଭୁଲିବେନି, ଜଲ୍ଦି ଜଲ୍ଦି କରିଦେବେ। ତାପରେ ଛୁଆ ଆସନ୍ତୁ, ଛୁଆ ଆସିଲା ପରେ ଭିଡ଼ିଓ ବନେଇବା। ଛୁଆ କୁଆଡ଼େ କଲେ କ'ଣ ନାହିଁ, ତ ତାଙ୍କର ବ୍ଲଗ୍ କ'ଣ ବନେଇଛନ୍ତି ଜଣାପଡ଼ିବ।
କ'ଣ ଭାଇ କହୁଥିଲି? ହଁ, ଦୋକାନରେ ବସିଥିଲି। ତ ଦୋକାନରୁ ଏବେ ଆସିକି ମୋ ସାଙ୍ଗ ଘରେ ପହଞ୍ଚିଲି। ଇଏ ମୋ ସାଙ୍ଗର ସାନ ଭାଇ ଆଉ ମୋ ସାନ ଭାଇ। ମୋ ସାଙ୍ଗ କହିଲା କି, ସାଙ୍ଗ, ମୁଁ ତୋ ପାଇଁ ବାଡ଼ିଆ ଡାଲମା କରୁଛି ଆଉ ବାଡ଼ିଆ ଡାଲମା ଖାଇବାକୁ ମୁଁ ଆସିଛି। ଆଉ ତା ଫୋନ୍ରେ ହିଁ ବ୍ଲଗ୍ ସୁଟ୍ କରୁଛି ଏଇଟା। ଆଉ ମୋ ଫୋନ୍ ଟିକେ ଖରାପ ହେଇଯାଇଛି। ସିଏ ଦେଖ, ସେ ଟେକ୍ନିକାଲ, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଟେକ୍ନିକାଲ ଲିକୁନ। ସେ ସବୁ ଜିନିଷ ଟେକ୍ନିକାଲ ଉପରେ ବହୁତ କିଛି ବନାଏ। ଆଉ ଯେଉଁମାନେ ବି ମୋ ସାଙ୍ଗକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଟେକ୍ନିକାଲ ଲିକୁନକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ସାନ ଭାଇର ଚ୍ୟାନେଲ୍ ହେଉଛି ଟେକ୍ ସିକର। ତ ୟାର ବହୁତ ଓଡ଼ିଆରେ ବଢ଼ିଆ ଟେକ୍ନିକାଲ ଜିନିଷ ବନାଉଛନ୍ତି, ଶିଖାଉଛନ୍ତି ପିଲାମାନଙ୍କ ପ୍ରୋଜେକ୍ଟ ପାଇଁ ବି ଆପଣମାନଙ୍କର ଭଲ ହେବ, ସବୁ ବଢ଼ିଆ ହେବ। ଆଉ ତାର ତ ଟେକ୍ନିକ୍ ସବୁ ଜିନିଷ ଭଲ। ଦେଖିବା ଆଜି ସେ କେଉଁ ଟେକ୍ନିକ୍ରେ ବାଡ଼ିଆ ବାଡ଼ିଆ ଡାଲମା କରିଛି ବାଡ଼େଇ ବାଡ଼େଇ, ସେଇଟା ଟିକେ ଦେଖିବା ଆଉ ଖାଇବା। ଆଉ ସାଙ୍ଗ ହେଇଯାଇଛି ପରା। ଚାଲ, ସାଙ୍ଗ ତ କରିଛି ପୁରା, ଆଜି ବାଡ଼ିଆ ଡାଲମା ଖିଆ ହବ। ଆଉ ଏଇଟା ଏ ପୁରା ଦୁଇ ଜଣ ରହୁଛନ୍ତି, କିନ୍ତୁ ଘର ନେଇଛନ୍ତି ପୁରା 10 ଜଣ ରହିଲା ଭଳିଆ ପୁରା କେରକେରା। ଭାଇ କୁଆଡ଼େ କ'ଣ ଗଲା? ତ ଏଇଥିରେ ଆମର ବାଡ଼ିଆ ଡାଲମା ହେଇଛି। ସାଙ୍ଗ, ଖୋଲିଲୁ ଟିକେ ଦେଖିବା। ସାଙ୍ଗ ତ ଏମିତି ବାଡ଼େଇଛନ୍ତି ଡାଲମା, ପୁରା କେରକେରା ଏକା। ଆଉ ଖାଲି ଟେଷ୍ଟଟା ଦେଖିବାର ଅଛି କ'ଣ ଅଛି। ଆଉ ମୋ ସାଙ୍ଗ କେମିତି କରିଛି, ପୁରା ବାଡ଼ିଆ ଡାଲମା କଷ ହେଇଛି। ସାଙ୍ଗ, ଡଙ୍କି କୁଆ ହେଲା ବି? ଏଇଠି ଆମର ରହିଲା ଡଙ୍କି। ଆଉ ଏଇ ଡଙ୍କି ଘାଣ୍ଟିବା ଯଦି ପୁରା ଡାଲମା ରେଡ଼ି ହେଇକି ଅଛି।
ଫ୍ରେଣ୍ଡସ୍, ଏଇଟା ଟିକେ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍, ଏଇଟା ବାଡ଼ିଆ ଡାଲମାଟା ଫାର୍ଷ୍ଟ ଟାଇମ୍ ମୁଁ ତିଆରି କରିଛି। ଆଉ ଆରିଆନକୁ ପସନ୍ଦ ଆସିବ ନା ନାହିଁ ମୁଁ ତ ଜାଣିନି। ଆଉ ସେପଟେ କ'ଣ ଆମର ଅରୁଆ ଭାତ ଅଛି, ତା ସହିତ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛତୁ ଏଇଟା ପକୋଡ଼ା କରାହବ।
ଏବେ ଏତେ ଯାକ ଖାଇବା?
ଅଲରେଡ଼ି ମାନେ ଏଇଟା ଧୋଇକି ରଖିଦେଇଛୁ। ଏବେ ଫ୍ରେଣ୍ଡସ୍, ଏଇଥିରେ କ'ଣ ଆମେ ଆରିଆନ ହିଁ ପ୍ରିପାରେସନ୍ କରିବେ, ମୁଁ ଜାଣିନି।
ଏଇଟା ତ ଏଇଟା ମୁଁ ଆଜି କରିବି।
କାଲି ବଢ଼ିଆ କରିଥିଲେ।
ସିଏ ବାଡ଼ିଆ ଡାଲମା କରିଛି ଆଉ ଭାଇ ଆମର ସାହାଯ୍ୟ କରିଛି, ସିଏ ହେଲ୍ପ କରିଛି। ଆଉ ଦେଖନ୍ତୁ, ଏଇଠି କୁଲର୍ ବନେଇଛି। ଦେଖ, ମୋ ସାଙ୍ଗ କୁଲର୍ ବନେଇଛି। ସାଙ୍ଗ, ଟିକେ ଚଲେଇ ଦେଖୁନୁ। ହଁ, ଏଇଟା ବନ୍ଦ କରିଦେ, ଲାଇଟ୍ ଚଳିବ। ଏ ଦେଖନ୍ତୁ, ଏଇଟା ମାନେ ନିଜେ ହାତରେ ନିଜେ ବନେଇଛନ୍ତି, ମାନିବାକୁ ପଡ଼ିବ। ଲାଇଟ୍ ଓ ଆପଣ ଭାବି ପାରୁଛନ୍ତି, ଦେଖନ୍ତୁ। ଆଉ ପବନ ବି ପୁରା କଷ ହେଉଛି। ଏଇ ଦୁଇ ଜଣ ଲାଗିକି କରିଛନ୍ତି, ଟେକ୍ନିକାଲ ଲିକୁନ ଆଉ ଟେକ୍ ସିକର। ହଉ, ଆଉ ବେଶୀ ଡେରି ନ କରିକି, ଏ ତମର ଏମିତି କଲେ ହେଉନି କରିକି ଜଲ୍ଦି ଜଲ୍ଦି ଆମେ ପକୋଡ଼ା ଷ୍ଟାର୍ଟ କରିଦେବା। ଦେନ୍ ପୁଣି ଘରକୁ ଯିବାର ଅଛି। ଘରେ ଆଉ କିଛି ଖାଇବାର ନାହିଁ, ମନା କରିଦେଇଛି। ଆଉ ଏଇଠି ଏକା ଆଜି ଖିଆ ହେବ ଆଉ ଯାହା ହେବ। ଆଉ ଆମେ ଟିକେ ସାଧା ପାଟି ଭଲ ଲାଗୁଛି ଆମକୁ, ସାଧା ସାଧା କଲେ ତ।
ଭାଇ, ଏଇଟା କେମିତି କ'ଣ ପ୍ରିପାରେସନ୍ ହବ ଟିକେ କହିଦେବେ।
ଭାଇ ଆମର ଏଇଠି ଦେଖ, ଫାଷ୍ଟରୁ କାଟି ଦେଇଛନ୍ତି ପୁରା ଛତୁ ବଢ଼ିଆ ବଢ଼ିଆ ପିସ୍ ପିସ୍ କରିକି, ଏଡ଼ିକି ଏଡ଼ିକି ପୁରା କେରକେରା ଏକା ହେଇଛି। ତାପରେ ଏଇଠି ଆମର ଅଦା ରସୁଣ ବି ଛେଚା ଅଛି। ଆଉ ଏଇଟା ଖାଲି ଏଇଥିରେ ପକା ହବ ଆଉ ରେଡ଼ି। କାଲି ତ ଯାହା ହେଇଥିଲା, ଆଜି ସେଇଆ ହବ। ଆଉ ରଶ୍ମି, ଆଉ ଲୋଭ କରନି, ତମେ ଜମାରୁ ଆଶା କରନି, ନହେଲେ ମୋ ଛୁଆର ଲାଳ ବୋହିବ, ବୁଝୁଛ କି ନାହିଁ? ଘରେ ମୁଁ ବନେଇବି, ଖାଇବ। ଆଉ ଏତିକି ହେଇଗଲା ପରେ ଆମର ଡାଇରେକ୍ଟ ଏପଟେ ଫୁଲବାଣୀ ପଟେ ଗୋଟେ ପକୋଡ଼ା ପାଉଡ଼ର ମିଳୁଛି। ତ ଏଇଥିରେ ଆମକୁ କିଛି କରିବାକୁ ପଡ଼ୁନି, ଡାଇରେକ୍ଟ ପାଉଡ଼ର ଏଥିରେ ପକେଇବ, ଖେଳ ଖତମ, ଆଉ କିଛି ଦରକାର ହିଁ ନାହିଁ। ତ ଏଇଠି ପକୋଡ଼ା ପାଉଡ଼ର ଟିକେ ପକେଇଦେବା।
ଗରମ କରିବା।
ତେଲଟା ତାପରେ ଗରମ ହେବ। ତ ଏଇଠି ଆମର ଟିକେ ପକୋଡ଼ା ପାଉଡ଼ର ପଡ଼ିଗଲା। ଏତିକି ହେଇଯିବ ମୋ ହିସାବରେ, ଯଦି ନ ହେବ ଆଉ ଥରେ ପକେଇବା। ତ ଏଇଠି ସାଙ୍ଗର ହଳଦିଆ ଡବାର ଲୁଣ ବାହାର କରିବା।
ସ୍ୱାଦ ଅନୁସାରେ।
ଆଉ ମୋ ସାଙ୍ଗ କହୁଛି ଏଇଟା ସ୍ୱାଦ ଅନୁସାରେ ଲୁଣ ପକେଇଲି ବୋଲି କହିବା ପାଇଁ। ତ ଏଇଟା ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ମୁଁ ବି ପକେଇଲି ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ନାକୁ ପକେଇଦେବା। କାଲି ବୋଧେ ପନିର ଟିକେ କମିଥିଲା, ମୋତେ ଲାଗୁଛି ଏତିକି ହେଇଯିବ। ବାରମ୍ବାର କହୁଛି ରଶ୍ମି, ତମେ ଇଏ କରିବନି, ନହେଲେ ମୋ ଛୁଆ ପାଟିରୁ ଲାଳ ବୋହିବ। ତ ତାପରେ ଏଇଟାକୁ ଏତିକି ଗୋଳା ହବ, ତାପରେ ଛାଣା ହବ, ତାପରେ ଖିଆ ହବ। ହେଇଗଲା ଖେଳ। ବନ୍ଦ କରିଦିଅ। କହି କହି ପକା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇ ଯେଉଁ ମସଲାଟା ଆମେ ତିଆରି କରୁଛୁ, ଏଇଠି ଫ୍ରେଣ୍ଡସ୍ କ'ଣ ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ପାନମଧୁରୀ, ଜିରାକୁ ଏଇଟା ଆମେ ଭାଜିକି ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଟା ଟିକେ ପକେଇଦେବା, ମାନେ ଆଉ ବେଶୀ କିଛି ମସଲା ଆମେ ଆଡ଼୍ କରୁନୁ। ସରିଲା। ଆଉ ତେବେ ଦେଖନ୍ତୁ, ଏଇଠି ତେଲ ଗରମ ହେଇସାରିଲାଣି। ଫ୍ରେଣ୍ଡସ୍, କ'ଣ କରିବେ, ଯେତେବେଳେ ପୁରା 100% ପୁରା ତେଲ ଗରମ ହେଇଯିବ, ତାପରେ ହିଁ ଛାଣିବ, ବୋଲେ ଗୋଟେ ଥର ସିଝିକି ବାହାରିବ।
ଏଇଟା ଖେଚଡ଼ା ହବ।
ହଁ।
ହେଇଗଲା ପରା।
ହଁ।
ଆଉ ଥରେ ଛାଣିକି ଆ ଭିତରେ ପୁରେଇ ଦବ।
ଟିକେ ପାଣି ପକାଇନି କି?
ନା ନା, ହେଇଗଲା।
ପାଣି ପକେଇଲେ ସେ
ବାସ୍, ଅଦା ରସୁଣ ପକେଇଲୁ କି?
ଆଉ ବ୍ଲଗ ବଡ଼ ନବି ବେଶୀ।
କହିଦିଅ ଟିକେ ଭାଇ।
ତାତିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ତାତିଗଲାଣି, ଏବେ ପକେଇବା।
ଏବେ ତ ଖାଲି ତ ପକୋଡ଼ା ପଡ଼ିବ ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତେବେଳେ ରୋଷେଇ ଘରକୁ ପଶୁଛି, ଯେତେବେଳେ ଦେଖ ଏ କଳା ପିମ୍ପୁଡ଼ି, କଳା ପିମ୍ପୁଡ଼ି। ମାନେ ଦେଖ, ଯେତେ ସବୁ ସାମାନ ସବୁ ନଷ୍ଟ କରିସାରିଲେଣି। ମାନେ କ'ଣ କରିବ ଦେଖ ଏଇଟା।
ସେମାନେ ଭଲ କରୁଛନ୍ତି।
ମାନେ ଏଇଟା କ'ଣ ବୋଧେ ମୋତେ ଛାଡ଼ିକି ରହିପାରୁନାହାନ୍ତି ନା କ'ଣ କେଜାଣି।
ଛାଡ଼ିକି ଆଉ ରହି
ମାନେ କ'ଣ ଆମେ ବ୍ୟାଚଲର ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ରୁମ୍ଟା ଅଛି, ମାନେ ଟିକେ ଅସଜଡ଼ା ହେଇକି ପଡ଼ିଛି। ବ୍ୟାଚଲର ରୁମ୍ ତ ରହିଲେ ଏଇଆ। ଆଉ ଆମେ ତ ଦି ଭାଇ ରହୁଛେ ଏଇଠି। ଭାଇ ଆସିଛନ୍ତି, ଆର୍ଯ୍ୟନ ଭାଇ ଆପଣ।
ଭାଇ, ସେ ବାରମ୍ବାର ଭାଇ ଭାଇ କହୁଛି, ତା ସାଙ୍ଗ ମୁଁ।
ହଁ।
+2।
+2। ତାପରେ ଆଜି
ହେଇଗଲାଣି ଆମର 10 ବର୍ଷ ହେଇଗଲାଣି ଫ୍ରେଣ୍ଡସିପ୍।
ଦେଖିବା, ଟିକେ ଦେଖନ୍ତୁ।
ଆଉ କଣ ଦେଖିବୁ? ଆଉ ବି ଆଉ ଦେଖାନି କିଛି। ମୋ ସାଙ୍ଗର ବିକୃତି ଆଇଡ଼ିଆ ଦେଖନ୍ତୁ। କହିଲା ଏମିତି ଏଇ ଯେଉଁ ଆମେ ବନେଇଛୁ ତାର ଇଏଟା ତା ଦେହରେ ଗୋଳେଇକି ଏଇଭଳି ତାକୁ ଛାଣିଲେ କ'ଣ ହବ ଦେଖାଯାଉ। ଏଇ ପାମ୍ପଡ଼ଟା ଆଣିଛି ତ ପିଲା, ଦେଖିବା ତାକୁ ଏମିତି ଛାଣିବା କ'ଣ ହେଉଛି। ତଳ ପଟେ ଲଗେଇକି ଭଲସେ ଘାଣ୍ଟିକି ଦେଖିବା, ତାକୁ ଏଇଠି ଛାଣିବା, କେତେ ଟେଷ୍ଟ ଆସିବ ଟିକେ ଦେଖିବା। ଆଉ ଆହା। ସାଙ୍ଗ, ଦେଖିପାରୁଥିବେ, ବହୁତ ଭଲ ହେଇନି, ଯାହା ହେଇଛି ଭଲ ହେଇଛି। ତ ଦେଖାଯାଉ ଏଇଟା ବାହାରିଲା ପରେ ଟେଷ୍ଟଟା ୟାର କେମିତି ଆମେ ଜାଣିବା।
ଆଉ ଟିକେ, ଆଉ ଟିକେ।
ହେଇଗଲା ସାଙ୍ଗ।
ସିଝିଲା।
ପାମ୍ପଡ଼ ଖାଲି ପକେଇବ, ବାହାର କରିବ। ଆମର ଏବେ ସରିଗଲା, କ'ଣ କହିଲେ, ଆମର ଏବେ ସରିଗଲା ସବୁ ଛଣା ଛଣି, ଭାତ ରେଡ଼ି, ବାଡ଼ିଆ ଡାଲମା ରେଡ଼ି। ଆଉ ଖାଲି ଖାଇବା, ଭିଡ଼ିଓ କରିବା, ଘରକୁ ଯିବା ଆଣ୍ଡ ଦେନ୍ ଯାହା ଘରେ ରଖି ଭିଡ଼ିଓ କରୁଛି, ତାକୁ ମିଶାଇବା, ସକାଳେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା। ତ ଆମେ ସବୁଥରକ ଚେଷ୍ଟା କରୁଛୁ ୟାର, ଡେଲି ବ୍ଲଗ୍ ବନେଇବୁ, ଡେଲି ଆକ୍ଟିଭ୍ ରହିବୁ, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଚାଲିଥାଉଛି। ଆଉ ଆଗକୁ ବି ମୁଁ ଜାଣିଛି ପ୍ରୋବ୍ଲେମ୍ ଆହୁରି କିଛି ଆସିବାର ଅଛି ଆଉ ଚାଲିବାର ଅଛି। ତ ଏ ଫଟୋ ସବୁ ମୋ ସାଙ୍ଗର ସିଷ୍ଟର, ମାନେ ମୋ ଭଉଣୀର ଫଟୋ। ଆଣ୍ଡ ଦେନ୍ ଏଇଠି ସେ ନିଜେ ଏଇଟା ବନେଇଛି, ଏ ସଫ୍ଟ ଲାଇଟ୍ଟା ସେ ନିଜେ ବନେଇଛି। ଦେଖନ୍ତୁ, କେବଳ କାର୍ଡ଼ବୋର୍ଡ଼ ୟୁଜ୍ କରିକି ବନେଇଛି, ବହୁତ ଭଲ ଲାଗିଲା। ଆଉ ଛୁଆ, miss you, miss you, miss you ଛୁଆ। ଆଉ କ'ଣ କରିବି, ଯାହା ଅଛି ତୁମେ ଖାଇଦେଇଥାଅ, ଆଉ ମୁଁ ତୁମକୁ ମିସ୍ କରିକି ଖାଉଛି। ଦେଖନ୍ତୁ, ସବୁ ଖାଇବା ପିଇବା ପାଇଁ ସବୁ ରେଡ଼ି ହେଇଯାଇଛି। ଏଇଠି ରହିଗଲା ଭାତ ରହିଗଲା, ଆଉ ଏଇଠି ଆମର ଡାଲମା ରହିଗଲା, ଦେଖନ୍ତୁ। ଆଉ ଏଇଟା ଗୋଟେ ଭାତ, ଇଏ ଗୋଟେ ଭାତ, ଆଉ ରହିଗଲା ପାମ୍ପଡ଼, ଆଉ ଇଏ ହେଲା ଛତୁ ପକୋଡ଼ା, ଇଏ ପାମ୍ପଡ଼, ଆଉ ଇଏ ଆସିଲା। ଆହା ହା, ଏଇ ପାଗଟା ଟିକେ ଖାଇବା। ଏତେ ସବୁ ପାଗ କରିବ ବୋଲି।
ଏଥିରେ ଗୋଟେ ଜିନିଷ ମିସ୍ ହେଇଗଲା।
ଆମ୍ବୁଲ।
ରାଶି।
ରାଶି ମୋର ବି ମନ ନାହିଁ।
ରାଶି କ'ଣ ରାଶି?
ରାଶି, ରାଶି, ରାଶି।
ରାଶି।
ଧଳା ରାଶି।
ଓ, ମୁଁ ହେଟା କ'ଣ ଭାବିଲି କୁହ ତ, ପୁସ୍ତକ ନା କ'ଣ ଦେଇଛ ବୋଲି ଭାବିଲି।
ନା, ରାଶି ପକେଇଥାନ୍ତେ ସାଙ୍ଗ।
ସେ ଏବେ ମସଲା କଷୁଛି, ତ ଏବେ ଘାଣ୍ଟ ତରକାରୀ ହେବ। ତ ମମି ତାଙ୍କର ଏଠି ରୁଟି ବେଲିବେ ଆଉ ମୁଁ ମୋର ସେକିବି। ଏଠି କ୍ଷୀର ବି ବସିଛି। ଏଇଠି ଆମ ବିଲେଇ ମାନେ ଏଠି ନାଟକ ଚଲେଇଛନ୍ତି। କ'ଣ ଚଲେଇଛ? କ'ଣ ଚଲେଇଛ? ମୁଁ ଆଜି ଡରିଗଲା ମୋ କଥା ଶୁଣିକି। ଆମ ମମି ତାଙ୍କ ପାଇଁ କରିଦେଇଛନ୍ତି, ସେଇଠି ଶୋଉଛନ୍ତି। ଆଉ କ'ଣ ଗଲା, ତାକୁ ଅଲରେଡ଼ି କଷିବି, କଷିଲା ପରେ ଯାହା ହେବ। ତାପରେ ଛୁଆ ବି ନାହାନ୍ତି, ଛୁଆ ବୋଧେ ସିଆଡ଼ୁ ଖାଇ ଦେଇକି ଆସିବେ ବୋଧେ, ତାଙ୍କ ସାଙ୍ଗ ଘରେ କହିଥିଲେ। ତ ଆମର ଟୁଆଁ ଟୁଆଁ ବିଲେଇ କୁଆଡ଼େ ପଳେଇଲେ? ପଳେଇଲେ, ଏଇଠି ଅଛନ୍ତି। ଆପଣମାନଙ୍କୁ ଦେଖିବି ଆଜି କ'ଣ କ'ଣ ସପିଂ କଲି। ତ ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଜିନିଷ, ଡବା ଦିହରେ ଗଞ୍ଜି। ତ ଏଇଟା ଖୋଲି ପାରିବିନି, ଏଇଟା କାଲି ଚେଞ୍ଜ ହେବ। ଆୟାଙ୍କ ପାଇଁ ଆଣିଥିଲୁ, ଜେଜେଙ୍କ ପାଇଁ। ତ କାଲି ଏଇଟା ଚେଞ୍ଜ ହେବ। ଆଉ ତାଙ୍କୁ ଏଇ କଲର୍ଟା ଭଲ ଲାଗିଲାନି, ତ ଚେଞ୍ଜ ହେବ। ତ ଚାଲନ୍ତୁ, ଆଉ କ'ଣ ଆଣିଛୁ। ତ ଏଇଟା ଆମେ ଶ୍ୱଶୁରଙ୍କ ପାଇଁ ଆଣିଛୁ ଗଞ୍ଜିଟା। ମୁଁ ପସନ୍ଦ କରିଥିଲି, ମମି ବି ପସନ୍ଦ କରିଥିଲେ। ଏଇଟା ଭଲ ହେଇଛି ନା ନାହିଁ କମେଣ୍ଟ ମାରି ଜଣେଇବେ। ଆଉ ଭଲ ପ୍ରାଇସ୍ ବି ଥିଲା। ତ ଆଉ କ'ଣ ଆଣିଛୁ? ଆଉ ଏଇଟା ଆମର ଜେଜେମାଙ୍କ ପାଇଁ ଶାଢ଼ୀ। ତ ସେ ବହୁତ ଏଜେଡ଼ ନା, ତାଙ୍କ ପାଇଁ ଏଇ ଶାଢ଼ୀଟା। ତ ଆଜି ଯାଇଥିଲୁ, ଏଇଆ ଏଇଆ ସପିଂ କଲୁ। ସପିଂର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଲି। ତାପରେ ମୁଁ ବି କ'ଣ ଆଣିଲି ଆପଣମାନଙ୍କୁ ଦେଖେଇବି। ତ ଆମର ଏବେ ପୂଜା ହେବାର ଅଛି, ତ ଗୋଟେ କଟନ୍ ଶାଢ଼ୀ ଆଣିଲି, ହ୍ୱାଇଟ୍ ଆଉ ରେଡ଼୍। ତ ପୂଜାରେ ଦରକାର ଅଛି, ତ ହ୍ୱାଇଟ୍ ରେଡ଼୍ ମୁଁ ପିନ୍ଧିବି, ତ ହ୍ୱାଇଟ୍ ରେଡ଼୍ ଗୋଟେ ଅଣାହେଲା। ତାପରେ ପ୍ଲସ୍ ଏଇ ଶାଢ଼ୀଟା ଆଣିଲି। ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ବହୁତ ଶାଢ଼ୀ ଥିଲା, ବହୁତ କମ୍ ପ୍ରାଇସ୍ ଭିତରେ ଭଲ ଶାଢ଼ୀ ବି ମିଳିଲା ମୋତେ, ତ ଆଣିଦେଲି। ରୁଟି ବେଲା ହେଉଛି, ରୁଟି ଅଲରେଡ଼ି ତରକାରୀ ହେଇଗଲାଣି, ରୁଟି ହେବ। ରୁଟି ଖାଉଛି, ଯେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ଆସିଗଲି ତ, ଆସିକି ଅଲରେଡ଼ି ମେଡ଼ିସିନ ଖାଇସାରିଲି। ତ ଛୁଆ ଆସିନାହାନ୍ତି, ତ ତାଙ୍କୁ ଜଗିଛି, ଛୁଆ ଆସନ୍ତୁ, ଆଇଲା ପରେ ବ୍ଲଗ୍ ଏଣ୍ଡ କରିଦେବି। ତ ଆପଣମାନେ ଆମର ବ୍ଲଗ୍ ଦେଖୁଥାନ୍ତୁ ଆଉ ଆଗ ଭଳି ବହୁତ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ସମସ୍ତଙ୍କୁ। କ'ଣ କହିବି, ରାତିରେ ଗୁଡ଼୍ ନାଇଟ୍ ହିଁ କହିବି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ତ ମୋ ସ୍ୱାମୀ ଆସିଗଲେ, ତ ଆଉ କ'ଣ କହିବି, ଲାଇଭ୍ ଏଣ୍ଡ କରୁଛୁ। ଆପଣମାନେ ଭିଡ଼ିଓ, ଆମର ବ୍ଲଗ୍ ଦେଖନ୍ତୁ ଆଉ କମେଣ୍ଟ ବନେଇ ଜଣାନ୍ତୁ ଆମେ କେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ। Good night.